ସକାଳୁ ସକାଳୁ ବସ୍ରେ ଆମେ ଆସିକି ପହଞ୍ଚିଗଲୁ ବରସାନାରେ ମଥୁରାର। ତ ମଥୁରାଠୁ ବରସାନାର ଡିଷ୍ଟାନ୍ସ କେତେ ଥିଲା ମୁଁ ଜାଣିନି, କିନ୍ତୁ ଟାଇମ୍କୁ ବସ୍ରେ ଆସିକି ପହଞ୍ଚିବାକୁ ଲାଗିଗଲା ଦେଢ଼ ଘଣ୍ଟା। ତ ସେଠି ମନ୍ଦିର ଭିତରକୁ ଯାଇକି ବାହାରୁ ହିଁ ମୁଁ ଭିଡ଼ିଓ ସୁଟ୍ କରିଦେଇଛି। ଭିତରେ ଏତେ ଭିଡ଼ ଥିଲା, ଯେଉଁଠିକି ଭିଡ଼ିଓ ବନେଇବା ବି ମୋ ପାଇଁ ପସିବୁଲ୍ ନଥିଲା। ତ ଭିଡ଼ ତ ଆପଣମାନେ ନିଜେ ଦେଖନ୍ତୁ। ବରସାନାରେ ଏଇ ରାଧାରାଣୀ ମନ୍ଦିରକୁ ଯିବା ପାଇଁ ହେଲେ ପାହାଚ ଚଢ଼ିକି ଆସିବାକୁ ପଡ଼ିଥାଏ। ତ ଏମିତି ତା'ର ଡିଷ୍ଟାନ୍ସ ଥାଏ, 1 କିଲୋମିଟର ଥାଏ ଏମିତି ପାହାଚ ଚଢ଼ିକି ଆସିବା ପାଇଁ। ତ ଆମେ ଦର୍ଶନ ସାରିଲା ପରେ, ଯେହେତୁ ସକାଳେ ବସ୍ରେ ଆସିଥିଲୁ, ତ କିଛି ବି ଖାଇନଥିଲୁ, ତ ଗୋଟେ ଗୋଟେ ଲସି ପିଇ ଦେଇଥିଲୁ। ତାପରେ ଆମେ ତଳକୁ ଆସିକି କିଛି ଫ୍ରୁଟ୍ ଖାଇ ଦେଇଥିଲୁ। ତ ସେଇଠୁ ବାହାରିକି ଆସିକି ଆମେ ପହଞ୍ଚିଥିଲୁ ଗୋବର୍ଦ୍ଧନରେ, ଯେଉଁଠି ଶ୍ରୀକୃଷ୍ଣ ତାଙ୍କ ଆଙ୍ଗୁଠିରେ ପାହାଡ଼ ଉଠେଇଥିଲେ। ତ କୁହାଯାଏ କି ଏଇଠୁ ହିଁ ସେ ପାହାଡ଼ ଉଠେଇଥିଲେ। ତ ସେଠି ଦର୍ଶନ ସାରିକି ଆସିଲା ପରେ ଆମେ ପୁଣି ଥରେ ବସ୍ରେ ରିଟର୍ଣ୍ଣ କରିଥିଲୁ ଆମ ରୁମ୍କୁ। ଫ୍ରେଶ୍ ହେଇକି ପାଖରେ ଥିବା ଗୋଟେ କ୍ୟାଫେକୁ ଯାଇଥିଲୁ। ସେଠି ମୋମୋ ଆଉ ଦୋସା ଖାଇକି ଆମେ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।